ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗିଂକୁ। ମୁଁ ଏବେ ଆସିସାରିଛି ବାଲେଶ୍ୱର ଥାନା। ଏଇଟା ଯେଉଁ ରହିଛି, ଏଇ ଥାନା ପାଖରେ ଆମେ ପ୍ରସ୍ତୁତ ଅଛୁ। ଆଦର୍ଶ ଥାନା, ଆଦର୍ଶ ଥାନା ପାଖରେ ମୁଁ ଏବେ ଅଛି। ଆପଣ ଯେଉଁ ଯେକୌଣସି କେସ୍ ହେଲେ ମୋ
ହସ୍ପିଟାଲ ପାସ୍କେ ଚଲେଇ ଆସୁ। ହସ୍ପିଟାଲ ପାସ୍କେ ପାଳିଛୁ ନାକି?
ଦେଖିପାରୁଥିବେ। ଆଉ ରହିଛି ଏଠି ଫଳ ମାର୍କେଟ ପାଖରେ ଏ ଥାନାଟା ରହିଛି।
ଟିକେଟ କାଉଣ୍ଟର ପାଖେ ଆମେ କିସେ ଗଲୁ କି ସେଠିକେ?
ଆପଣମାନେ ଦେଖିପାରୁଥିବେ ଏଇଠି। ଆପଣମାନେ ଦେଖିପାରୁଥିବେ, ଏଇ ସବୁ ଛତା ଲାଗିଛି। ଛତା ପାଖରେ ସବୁ ଫଳ ସବୁ ରହିଛି, ସବୁ ବିଭିନ୍ନ ପ୍ରକାର ଫଳ ରହିଛି ଏଠି। ଆତ ଏଠି ଫୁଲ ଏକା ବିକ୍ରି ହେଉଛି। ଏଇ ସବୁ ଏଭଳି ଆଜିର ଦୃଶ୍ୟ ରହିଅଛି। ଆଉ ଚାଲନ୍ତୁ ଆମେ ଯିବା।
ହଁ, ତ ଦେଖା ଟିକେ। ହଁ, ଆପଣ ଦେଖି ଦେଖି ଯାବ।
ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତାଟି ଆଗକୁ ଯିବା ପାଇଁ ରାସ୍ତାଟା ଅଛି। ଆପଣମାନେ ଦେଖିପାରୁଥିବେ, ଲକ୍ଷ୍ମୀ ବସ୍ ଏଇଠୁ ଛାଡ଼ିଲା। ଷ୍ଟପ୍, ଷ୍ଟପ୍, ଷ୍ଟପ୍ କରିଦିଅ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଚିକିତ୍ସାଳୟରେ ବାଲେଶ୍ୱରରେ ପହଞ୍ଚି ସାରିଛି। ଆଉ ଆମର ଯେଉଁ ରହିଛନ୍ତି, ଯେଉଁ ଯାଇଛନ୍ତି ତ ଏଠି ଯେଉଁ କରିବେ, ଯେଉଁ ଟିକଟ କରିବେ, ଟିକଟ କରି ସାରିଲା ପରେ ଆସିବେ, ତାପରେ ଯାଇକି ମୁଁ ଯିବି। ମୁଁ ଏବେ ପହଞ୍ଚି ସାରିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱରରେ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ପାଖରେ ଜଳଖିଆ ଦୋକାନଟେ ଅଛି। ଏଇଠି ଭାବୁଛି ଜଳଖିଆ କରିନେମି, ତାପରେ ଏଇଠୁ ବାହାରିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖିବା କ'ଣ ହେଉଛି, ଆଗକୁ ସବୁ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଭଳିଆ କିଛି ଦୃଶ୍ୟ ରହିଅଛି। ସେଠି ଯେଉଁ ଲେଖା ହେଇଛି MP, ଆପଣମାନେ ଦେଖିପାରୁଥିବେ, ଯେଉଁ ଲେଖା ହେଇଛି MP, MP ମାନେ ପ୍ରଧାନମନ୍ତ୍ରୀ ହସ୍ପିଟାଲ। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଯେଉଁ ଏ ଗେଟ୍ଟା ରହିଥିଲା, ଆଗରୁ ରହିଥିଲା ମାନେ ଗୋଟେ ସାଇଡ଼୍, ଆଉ ଏବେ ହେଇଛି ଦୁଇ ପଟ, ଦୁଇ ସାଇଡ଼୍ ହେଇଛି। ତ ମୋ ପାଖରେ ଏଠି ଲାଗିଅଛି ଏବେ ଗୋଟେ ଆଇସ୍କ୍ରିମ୍ ଠେଲାଟେ। ଆଇସ୍କ୍ରିମ୍ ବିକ୍ରି କରାହେଉଛି, ବିକ୍ରି କରୁଛନ୍ତି ଏମାନେ। ତ ଚାଲନ୍ତୁ, ଲୋକମାନେ ବୋଲେବମ୍ ଯାଇଥିଲେ, ବୋଲେବମ୍ରୁ ପାଣି ଢାଳିକି ଏବେ ମଧ୍ୟ ଘରକୁ ଫେରୁଛନ୍ତି। ଆଜିର ଏଭଳିଆ କିଛି ଦୃଶ୍ୟ ରହିଅଛି। ଏଠି ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଆରିଆନ ବସ୍ଟେ ଲାଗିଅଛି। ଆରିଆନ ବସ୍ରେ ଯେଉଁମାନେ ଯିବେ, ଭଡ଼ା କମ୍ ଦେବା ପାଇଁ ପଡ଼ିବ। ଏଇଟା ମନେ ରଖିଥିବେ, ଆରିଆନ ବସ୍ରେ ଭଡ଼ା କମ୍। ଆମ ସେପଟେ ଯଦି 40 ଟଙ୍କା ନେବ, ଏପଟେ 20 ଟଙ୍କା ନେବ। ତ ଚାଲନ୍ତୁ, ଆଜିର ଏଭଳିଆ କିଛି ଦୃଶ୍ୟ ରହିଛି। ସେଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଏଲସିଡ଼ିର ଲାଗିଛି, ଗୋଟେ ଏଲସିଡ଼ିର ଗୋଟେ ଟିଭି ଟାଇପ୍ର ଲାଗିଛି। ସେ ଏଲସିଡ଼ିରେ ମାନେ ସବୁ ପ୍ରକାର ଦେଖାଉଛି, ରୋଗ ଆରୋଗ୍ୟ ଭଲ କେମିତି ହେବେ, ଚିନ୍ତାରୁ କେମିତି ମୁକ୍ତି ପାଇବେ, ସେ ସବୁ ସେଠି ରହିଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର କିଛି ଏଭଳିଆ ଭିଡ଼ିଓ ରହିବ। ବହୁତ ତାଗଡ଼ା ଭିଡ଼ିଓ ହେବ ଆଜି।
ଏ କାର୍ ବାଲାଟାକୁ ଦେଖିପାରୁଥିବେ, ଏତେ ଭେଗା, ପଛ ଡିଗି ଖୋଲି ହେଇଯାଇଛି, ସେ ମଧ୍ୟ ଜାଣିପାରୁନାହିଁ। ଏମାନେ ଏପଟୁ ଆଣିଲେ ଗୋଟେ ପାଣି। ଏପଟେ କିସ କି କେଇଠୁ ପାଣି ଆଣିଲେ କି ଏମାନେ?
ବାଲିଘାଟ।
ବାଲିଘାଟ।
ବାଲିଘାଟ ଲୋକାଲ ଢାଳିବ ଆଉ।
ମାନେ ବାଲିଘାଟ।
ନହେଲେ କାଲି ସବୁ ଯାଇଥିଲେ କାଉରିଆ ବାଲା।
ଏଇପଟୁ ଗଲେ ବାଲିଘାଟ। ବାଲିଘାଟରୁ ଏମାନେ ପାଣି ଆଣିକି ଏଇଠି ଲୋକାଲରେ ଗୋଟେ ଶିବ ମନ୍ଦିର ଅଛି, ସେଇଠି ଏମାନେ ମାନେ ସେମାନେ ପାଣି ଢାଳିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଭଳିଆର ଆଜିର କିଛି ଦୃଶ୍ୟ ରହିଅଛି। ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏଣ୍ଡ କରୁଛି। ବାଏ।